ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାଗି ଟାଇମ ହବ ନାହିଁ। ନହେଲେ ରାଣ ମୋର ଇଚ୍ଛା, ଏ ଭିଡ଼ ଭିତରେ ମୁଁ ଯାଇ କହିବି, ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାଇଁ, ଟାଇମ ପଳେଇବ। ତେଣୁ ଏଇଠୁ ଡେଲି ନେଇଯିବେ ସବୁ। ଟୋକା ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ବାପା, ଓଡ଼ିଶାରେ ଆଉ ବୁଢା ନାହାନ୍ତି ରାଣ। 65-70 ବର୍ଷର ବୁଢାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ, ବୁଢା କଣ ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ହଁ ନା ନା? ବୁଢା ସେଇମାନେ ଯୋଉଟାଙ୍କର କୁଟା ପଚିଗଲାଣି ଧଳା। ଆଉ ଯଦି କଳା ବାଳିଆ ସବ ଟୋକା ମୋ ଭାଇମାନଙ୍କୁ ହାତ ହେଲା, ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ମାନେ ଅଛନ୍ତି, ଯଦି ହାତ ଅଛି, ଭଉଣୀ ମାନେ ଟିକେ ହଲେଇ ଦିଅନ୍ତୁ ସବୁ। ହଁ ବାପା, ଆକ୍ଚୁଆଲି ଶୀତ ଦିନେ କାହାକୁ କହିବା କଥା ନୁହେଁ ହାତ ହଲେଇବା ଲାଗି। ଟିକେ ହାତ ଟେକିଦେଲ। ଆରେ ଭାଇ, ଲେଡିଜ ମାନେ ଚାଦର ଭିତରେ ହାତ ପୁରେଇ ଦେଇଥିବେ, ଟୋକା ସବୁ ପ୍ୟାଣ୍ଟରେ ହାତ ପୁରେଇଥିବେ। ତାଙ୍କୁ ଯଦି କହିବ ଟିକେ ତାଳି ମାର, ସେଟା ଚକା ପଳା। ଆମେ ଏଠି ଯୋଉ ଶୀତ କାକରେ ପଟ ପଟ ଥାଉ, ତାକୁ ତାଳି ମାରିବ, ଆମେ କଣ ମୂଲିଆ ନା କଣ? ଠିକ ନା ନାଇଁ? ତେଣୁ ହାତ ଫାତ ଟେକି। ଆଚ୍ଛା, ଇଣ୍ଟରେଷ୍ଟିଂ, ହସିବା ଲାଗି ବି କହିପାରିବ ନାହିଁ। କାହିଁକି କହିଲେ, ଶୀତ ଦିନେ ଓଠ ଫାଟେ। ଯଦି ବି ହସିବେ, ସେ ଯୋଉ ଗୁଟୁକା ଖାଇଲା ଭଳିଆ ଯୋଉଟା ହସ। ତେଣୁ ଆପଣ ବିନ୍ଦାସ ଯେମିତି ବସିଛନ୍ତି ସେମିତି ବସନ୍ତୁ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉଗୁଡ଼ା, ହଁ, ହସିଦେଲ ଭାଉଜ, ହସିଲଟି। ତମ ଘରେ ଛୁଆ ଅଛି ଟି, ଛୋଟ ପିଲା? ମତେ ରାଣ ପକେଇ କହିବେ, ମୁଁ ସବୁ ଗଲେ, ସବୁ ଜାଗାରେ ଗଲେ ଏଇ କଥାଟି ଆଗେ କହେ। 2015 ମସିହା ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଅବା ଛୁଆ, ମତେ ଲାଗେ ଏ ସାଲା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦେଉଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦବ, ଆଉ କିଛି ଜାଣିନଥିବେ। ନହେଲେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଇଏ ଯୋଉ ଝିଅ ଆଜିକାଲି ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଛାଡ଼ିଦେଲା ପରେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ହଁ ନା ନା? କମିଟିର ଜଣେ ଭାଇଙ୍କୁ ଅନୁରୋଧ କରିବି, ସେଇ ସାମ୍ନାର ବଡ଼ ଯୋଉଟା ବାଜୁଛି ବନ୍ଦ କରିହବ କି? ତାକୁ କାଟିକି ମୋ କହିଲା ମୋର ଏମିତି ହେଇଗଲେଣି ମୁଁ। ସେଟା ଗୋଟେ କଣ ବାଜୁଛି ବଡ଼ ଜୋର, ତାଙ୍କର ବେପାର ଚାଲିଛି, ସିଏ ବି କାହିଁ ବନ୍ଦ କରିବେ? ତେବେ ରୁହ ହେ, ବିଗିଡ଼ିଗଲେଣି ଆରମ୍ଭରୁ। ତେବେ 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ତାଙ୍କ ଉପରେ କହିବି ନା ବୁଢାଙ୍କ ଉପରେ କହିବି ନା ଟୋକାଙ୍କ ଉପରେ କହିବି ନା ଯୋଉଟା ବାହାସାହା ହେଇଯାଇଛ ତାଙ୍କ ଉପରେ କହିବି? ଟୋକା, ହଁ, ତମେ ତ ଏକ ନମ୍ବର। ଟୋକା ହିଟ୍ ମାନେ ପ୍ରୋଗ୍ରାମ ହିଟ୍। ରେଡି ତ? ତେବେ ଟୋକାଙ୍କ ଆଡକୁ ଯିବା ପୂର୍ବରୁ ଗୁରୁଜନ ମା ମାଉସୀ ମାନେ ବସିଛନ୍ତି, ଆପଣଙ୍କ ପାଇଁ ଗୋଟେ ଭଜନ ଗାଇଦେବି କି? ମୁଁ ଯିବି ନାହିଁ, ଖାଲି ଏତିକି ଜାଣିଥାନ୍ତୁ, ଆପଣ ମାନେ ଖୁସି ନହେଲା ଯାଏ ମୁଁ ଆଜି ସିମୁଳିଆରୁ ଯାଉନାହିଁ। ତେଣୁ ଯେହେତୁ ଗୋଟେ କାର୍ଯ୍ୟକ୍ରମ ଲାଗେ ବସିଛି, ଯୋଉ ଟୋକା ମାନେ ଭାବୁଛ ଭଜନ କଣ ବେ, ଏମିତି ହଉଛ ନା, ସବୁବେଳେ କୁହାହେଇଛି ରୁଚୁ ନ ରୁଚୁ ଖା ପିତା ବୁଝୁ ନ, ହଁ, ରୁଚୁ ନ ରୁଚୁ ଖା ପିତା ବୁଝୁ ନ ବୁଝୁ ପଢ ଗୀତା। ଯେତେବେଳେ ବି କୋଉ ଜାଗାରେ ଠାକୁରଙ୍କ ନାଁ ଟିକେ ନିଆ ହଉଥିବ, ମାଙ୍କ ନାଁ ନିଆ ହଉଥିବ, ତ ସେତେବେଳେ ପଛେ 3 ମିନିଟ କଷ୍ଟ ହଉ, ଟିକେ କାଠେଇକି ଶୁଣିବ, ତା କୋଉ ଗୋଟେ ବାଟରେ ତମ ଉପରେ ଭଲ ପ୍ରଭାବ ପକେଇବ। ଗୁରୁଜନ ମାନଙ୍କ ପାଇଁ, ଭାଉଜ ମାନଙ୍କ ପାଇଁ, ମା ମାନଙ୍କ ପାଇଁ, ମଉସା ମାନଙ୍କ ପାଇଁ ଗୋଟେ ସୁନ୍ଦର ମା ତାରିଣୀଙ୍କ ଭଜନ ଅନୁରୋଧ କରିବି। ମ୍ୟୁଜିସିଆନ୍ସ ଭାଇ ମାନେ ଚମତ୍କାର, ଆଜି ବଢିଆ ମ୍ୟୁଜିସିଆନ୍ସ ମାନେ ଅଛନ୍ତି, କିନ୍ତୁ ମୁଁ ଯୋଉ ଗୀତଟି ଗାଇବି ସେ ଗୀତଟିକି ଯଦି ସେ ମ୍ୟୁଜିକରେ ଉଠେଇ ନଥିବେ ତାହେଲେ ଭଲ ଶୁଭିବ ନାହିଁ। ତେଣୁ ଅନୁରୋଧ କରିବି ପିଙ୍କୁ ଭାଇଙ୍କୁ, ସେ ଏଠି ଟ୍ରାକଟେ ଦେବେ ଗୋଟେ। ପ୍ରଥମେ ତାରିଣୀଙ୍କ ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ମା ତାରିଣୀ। କଣ ହଉନି କି? ହଁ, ଗୋଟେ ମିନିଟ, ଯନ୍ତ୍ରପାତି କଥା ତ ତାର ଲଗା ହବ। ରେଡି।